ଯାଉନୁ, ଛାଡୁନୁ।
ଜୟ ଜଗନ୍ନାଥ, welcome back to my channel. ତ ଆମେ କାଲି ରାତିରେ ପୁରା ଲେଟ୍ରେ ଆସିଲୁ, 12ଟା 1 ବେଳକୁ ଆସିଲୁ। ଶୋଉ ଶୋଉକା ଆମର ପୁରା 2ଟା 3:30 ପାଖାପାଖି ପୁରା ହେଇଗଲା। ତ ଏଇନା ସକାଳ ହେଇଯାଇଛି। ତ ମର୍ଣ୍ଣିଂରେ ଆମେ ସବୁ କ'ଣ କରୁଛୁ, ସି ବିଚ୍ର ପ୍ରୋଗ୍ରାମ୍ ଅଛି, ତ ସି ବିଚ୍ ଯିବୁ, ଗାଧେଇବୁ। ତ ସକାଳୁ ଏଇନା ଉଠିକି ଆମେ ପୁରା ଜଳଖିଆ ଖାଇକି ଏଇନା ସବୁ ରେଡ଼ି ହେଇକି ବସିଯାଇଛୁ। ତ ଜଳଖିଆ ଖାଇଲା ପରେ, ସବୁ ରେଡ଼ି ହେଲା ପରେ ସମସ୍ତଙ୍କୁ ଏଇନା ନମ୍ବର 2 ଲାଗିଛି। ତ ସମସ୍ତେ ଲାଇନ୍ ହେଇକି, କାରଣ ଗୋଟାଏ ଲାଟ୍ରିନ୍ ବାଥରୁମ୍ ଅଛି, ତ ସମସ୍ତେ ଲାଇନ୍ ହେଇକି ଅଛନ୍ତି, କାରଣ ଆମେ ବହୁତ ସାରା ଲୋକ ହେଇଯାଇଛୁ। ତ ମଜା ବି ଲାଗୁଛି। ଆଉ ସବୁଠୁ ଫନି କଥା ହେଲା, ଭାଉଜ ଆମର ରେଡ଼ି ହେଇକି ବସିଯାଇଛନ୍ତି ସକାଳୁ, ଘଣ୍ଟେ 2 ଘଣ୍ଟା ହେଲାଣି, ବଟ୍ ଆମେ ବାହାରି ପାରୁନୁ। ସେ ପୁରା ବସି ବସି ବୋର୍ ହେଇଗଲେଣି।
ଇଏ ଯାଉଛି କିଛି ଖାଲି ବସିବ ଚେୟାର ପକେଇ 20 ଟଙ୍କା ଦେଇକି ଅଯଥା।
ପାଣି ପିଇବି, କାକୁଡ଼ି ଖାଇବି।
ପୁରୀ ଆସିକି ତୁ ପୁରା ପୁରୀ ଭଳିଆ କଥାବାର୍ତ୍ତା ହେଇଯାଇଛି। ଆଉ ଇଏ ଗୋଟେ, ଆଉ ତୁ ଯିବୁନି? ଶୋଇ ପଡ଼ିଲୁଣି କଣ? ଚାଲୁନୁ।
ଏଇ ମତେ କଥା।
ଶୋଇ ପଡ଼ିଥିଲା, ନିଦ ଶୋଇ ପଡ଼ିଥିଲା।
ତ ଏବେ ସବୁ ଆମେ ରେଡ଼ି ହେଇଯାଇଛୁ। ଆଉ ମୁଁ ଏଠି ମୋ ଜିଜୁଙ୍କର ଗୋଟେ ଟି ସାର୍ଟ ପିନ୍ଧିଦେଇଛି ତାଙ୍କର ସ୍ପୋର୍ଟସର, ଆଉ ମୋ ଦିଦିର ଗୋଟେ ଟାଇଟ୍ ପିନ୍ଧିଦେଇଛି, କାରଣ ପାଣି ମାନେ ଏତେ ଜୋର ଆସେ ତ ଲେଗିନ୍ସ ଗୁଡ଼ା କାମ ଦିଏନି, ଖୋଲିଯାଏ ପୁରା, ଏତେ ଯେଉଁ ଲହଡ଼ି ଯେଉଁ ଆସେ। ସେଥିପାଇଁ ଟିକେ ଯେତେବେଳେ ସମୁଦ୍ରକୁ ଯାଉଛନ୍ତି ଗାଧୋଇବାକୁ, ତ ଭଲସେ ଡ୍ରେସ୍ ପିନ୍ଧିକି ଯାଆନ୍ତୁ, ନହେଲେ ହଇରାଣ ହେଇଯିବେ ପୁରା। କେତେ ଜଣଙ୍କୁ ଆମେ ବିଚ୍ରେ ବି ଦେଖିଛୁ, ସିଏ ପଶିଯାଇଥିବେ ସିନା, ତାପରେ ବାହାରି ହିଁ ପାରୁନଥିବେ, ତାଙ୍କ ଅବସ୍ଥା ଏଇଭଳିଆ ହେଇଯାଇଥିବ।
ସି ବିଚ୍। ବାଇକ୍ ଫାଇକ୍ କିଏ କେଥିରେ ଯିବା? ଆମେ ଯେଉଁଥିରେ ଆସିଲେ ପଳେଇବା।
ତ ଆମେ ସବୁ ଏଇନା କାରରେ ପୁରା ଜବରଦସ୍ତି ଭର୍ତ୍ତି ହେଇଯାଇଛି, ଜାଗା ତ ହେଉନି। ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି ଆଉ ସବୁ ବାଇକ୍ ଆଉ ସ୍କୁଟିରେ ଆସୁଛନ୍ତି। ତ ଚାଲନ୍ତୁ, ମାନେ ଏତେ ସାରା ଲୋକ କାର୍ ଆମର ଜବରଦସ୍ତି ପୁରା ମାନେ ଭର୍ତ୍ତି ହେଇଯାଇଛି। ତ ଆମେ ଆସିଗଲୁ ବି ବିଚ୍ ପାଖାପାଖି। ବିଚ୍ ପାଖାପାଖି ଦେଖିଲା ବେଳକୁ ସେ ଯେଉଁ ପାର୍କିଂ ଯେଉଁଠି ହେଉଥାଏ, ସେଠି ଆଉ ପାର୍କିଂ ନାହିଁ। ପାର୍କିଂ ପୁରା ଉଠିଯାଇଛି। ଲାଷ୍ଟ ଯେଉଁ ଲାଇଟ୍ ହାଉସ୍ ଅଛି, ସେ ପାଖରେ ପାର୍କିଂ ହେଉଛି। ତ ଆମେ ପୁଣି ଏତେ ଦୂର ପୁଣି ଲାଇଟ୍ ହାଉସ୍ ପାଖକୁ ଯିବୁ ଆଉ, କାରଣ ଏଠି ତ ରଖିବାକୁ ଜାଗା ନାହିଁ। ଆଉ ଯଦି ଏଠି ରଖିଥିବେ, ତାହେଲେ ପୋଲିସ ଫାଇନ୍ କାଟିଦେବ। ତ ଏଠି ରଖିବା ରିସ୍କ ହେଇଯିବ। ସେଥିପାଇଁ ଆମେ କ'ଣ କଲୁ, ସିଧା ସେପଟକୁ ପଳେଇଲୁ। ସେଠି ଲାଷ୍ଟ ସେପଟ ସାଇଡ଼୍ରେ ଏତେ ଭିଡ଼ ନଥାଏ, ତ ଆରାମସେ ଆମେ ସେପଟେ ଗାଧେଇ ପାରିବୁ। ତ ଚାଲନ୍ତୁ ଆମ ସହିତ।
ଆସୁ ସବୁ ଏପଟେ ଆସିଲା ବେଳକୁ ତୁ ସେପଟେ ବୁଲିକି ପଳେଇ ଆଉଛୁ କୁଆଡ଼େ?
ଶୁଣ ଶୁଣ, ଆସିକି light house, last light house ସେଇଠିକି ଆସ ପୁରା ଲାଷ୍ଟକୁ, ଇଆଡ଼କୁ ଲାଇଟ୍ ହାଉସ୍
ଲାଇଟ୍ ସାମ୍ନାକୁ ପଳେଇ ଆସ।
ଯୋଉଟା ଲାଇଟ୍ ହାଉସ୍ ଅଛି ସାମ୍ନାକୁ ପୁରା।
ସାମ୍ନା ବିଚ୍।
ଆୟୋ।
ଆଇଫୋନ ଧରିକି ବୁଲୁଛୁ ନା।
ରହୁଛ ସବୁ। ଭାଉଜ, ଚପଲ ଖୋଲିକି ହାତରେ ଧରିଦିଅ। ଚପଲ ଖୋଲିକି ହାତରେ ଧର, ଦୌଡ଼ି ଚାଲ।
ଉଠୁ। ଉଠିଲ।
ଆୟୁଷ୍ମାନ ସିଏ।
ଆରେ ଯା ଆଉ ଟିକେ ଭିତରକୁ।
କିଏ ପାଲି ବାନ୍ଧୁରେ?
କାହିଁକି ଝିଲି କୁଟା ଖାଇ?
ତୁ ଶୋଇଲା ଘରେ
ଏଇ ଦିଦି ଯା।
ଆମ କାଇଁ କହିଦେଲେ କେମିତି ତୁ ସୁଧାରେ ତୋର। ଭାଇ, ତମର ଗୋଟେ ଉଠାଉନ।
ନା ନା ନା।
ଉଠେଇବି ଗୋଟେ ଚଷମା ପକେଇକି, ବେଶୀ ଉଠେଇବି, ଗୋଟେ ଉଠେଇବି ଭାଇ।
ନା ନା, ଫୋନ ଉଠେଇ ଦେଇଛୁ ଆମେ।
ତ ଆକ୍ଚୁଆଲି ଯେତେବେଳେ ବି ସମୁଦ୍ରରେ ଗାଧୋଇବ, ଟିକେ ଭିତରକୁ ପଳେଇବ, ମାନେ ପୁରା ଭିତରକୁ ନାହିଁ, ଅଣ୍ଟା ଯାଏଁ ପାଣି ଯେମିତି ସେତିକି ଯିବେ ସେତିକି। ଲହଡ଼ି ସେପଟେ ଏତେ ନଥାଏ। କିନ୍ତୁ ଯଦି ଫ୍ରଣ୍ଟରେ ସବୁ ଲହଡ଼ି କୂଳରେ ଗାଧୋଇବ, ତାହେଲେ ବହୁତ ଜୋରେ ଲହଡ଼ି ମାରିବ ଆଉ କାଟିବ ବି ଏତେ ଜୋରେ ପାଣି। ସେଠି ପୁରା ଆରାମସେ, ମୁଁ କେବେ ବି ଜାଣିଥିଲି, ଆମେ ଫାର୍ଷ୍ଟ ଟାଇମ୍ ଭିତରକୁ ଯାଇଥିଲି କି ସେଇଠି କିଛି ମାନେ ଆରାମସେ ଗାଧେଇବେ, କିଛି ବି ଲହଡ଼ି ନାହିଁ, ଟେନସନ୍ ନାହିଁ, ପୁରା ଆରାମସେ ଗାଧେଇବେ। ତ ତାପରେ ଆମେ ବହୁତ ସାରା ମାନେ ମିନିମମ୍ ଆମେ ମ୍ୟାକ୍ସିମମ୍ 2 ଆୱାର୍ସ ପୁରା ଆମେ ଗାଧେଇଥିବୁ।
କଣ ବନଉଛ? କଣ ବନଉଛ?
ତାପରେ ମୋ ପୁଅ ଏଇଠି ଆସିକି ଖେଳୁଛି। ତ ଆମେ ଟିକେ ବାହାରକୁ ପଳେଇ ଆସିଲୁ ନା, କାରଣ ପୁରା ମାନେ ଏତେ ସମୟ ପାଣିରେ ରହିକି ପୁରା ଆମେ ନିଜେ ହିଁ ବତୁରି ଯାଇଥିଲୁ ପୁରା ପାଣିରେ।
ये क्या बना रहे हो? हाँ?
ତ ଏଇନା ମୋ ପୁଅ ଖେଳୁଛି।
हाँ?
ସେମାନେ ସବୁ କ'ଣ ଦି ଭାଇ କ'ଣ ବନେଇଛନ୍ତି, ପାଣିରେ ଠିକ ଆସିବ।
अच्छा,
ତ ଦେଖନ୍ତୁ, ସେମାନେ ଖେଳୁଛନ୍ତି।
आप क्या बना रहे हो? पहाड़ बना रहे हो?
ଡରୁନି।
ମୁଁ ତ ମୋ ହାତକୁ ଜାବୁଡ଼ିକି ଧରିଛନ୍ତି ଆଉ ସେଇଠୁ ପୂର୍ବ ତ ଆସିଲା ପୁଣି
ତାପରେ ମତେ ଆଉ ଯିବାନି।
हाँ,
ସେଇଠୁ ଆଣିଲେ ହାତକୁ ପଥର ଯେମିତି ଆସିଲା, ନହେଲେ ମତେ ଏମିତି ପୁରା ହାତ।
बैठो।
ଆସିଗଲା, ଆସିଗଲା। ଏଇଠିକି ଆସିବନି ବୁଆ। ଆସ, ଠିଆ ଠିଆ ହୁଅ। ବାବା ଖଡେ ହଜ, ଖଡେ ହଜ।
ତ ଯାଉନୁ, ଛାଡୁନୁ।
ସେ ଡରୁଛି ନା, ସେ ଡରୁଛି, ପାଣି ଫିଙ୍ଗି ଦଉଛି।
ଆ ଚାଲ ଚାଲ, ଆଉ ଟିକେ ଚାଲ।
ଖଡେ ହଜ,
ଆୟୁଷ ଭାଇ ଯାଇଛି, ଆୟୁଷ ଭାଇ, ଆୟୁଷ ଭାଇ।
ଖଡେ ହଜ ବାବା।
ଚାଲ ଚାଲ ଚାଲ, ଗଲେଣି, ଆସ ଆସ, ପଳେଇ ଆସ।
ତ ଏମିତି କିଛି ଆମର ବିଚ୍ରେ ବହୁତ ହି ବଢ଼ିଆ ପୁରା ଗାଧେଇବା ପାଧେଇବା, ବହୁତ ମସ୍ତି କଲୁ, ଫଟୋ ବି ବହୁତ ସାରା ଖିଚିଲୁ। ଆଉ ସେମାନେ ସବୁ ଟ୍ୟୁବ୍ରେ ବି ଯାଇଥିଲେ, ସେଗୁଡ଼ା ସବୁ ଭିଡ଼ିଓ ବନେଇନି। ସେ ଭିତରକୁ ଟ୍ୟୁବ୍ରେ ଯାଇଥିଲେ। ମୋତେ ଟିକେ ପାଣିରେ ଡର ଲାଗେ, ସେଥିପାଇଁ ମୁଁ ଆଉ ଯାଇନି। ତ ମୁଁ ଖାଲି ବାସ୍ ଗାଧେଇକି ଆସିଲି। ଆଉ ଏଇଠି ଆସିଲା ପରେ ଆମେ ଏଇନା ସବୁ ଖାଇବୁ। ତ ବେଶୀ କିଛି ତ ଆଇଟମ୍ ହେଇନି, ତ ଅଳ୍ପ କିଛି ହେଇଛି, କାରଣ ଆମେ ପୁରା ଗାଧେଇଛୁ ମାନେ 2 ଘଣ୍ଟା 3, 1:30, 2ଟା ପାଖାପାଖି ଆମର ଗାଧୁଆ ସରିଲା। ତାପରେ ଆସିଛୁ ଆମେ ଏଇନା। ତ ଆମର ଏଇନା ସବୁ ବଢ଼ା ବଢ଼ି ଚାଲିଛି। ତ ଚାଲନ୍ତୁ ଖାଇବା ଏବେ।
ସବୁ ଏଇଠି ଭୋଜି ହଉଛି।
ତ ଆଜିର
ମୁଁ ବିଚର ଡେଇଁ ଡେଇଁକି ଆସିଲା ପରେ ଆମେ ଗୋଟେ ଖାଉଛୁ ଭାତ, ଡାଲି, ଭଜା, ଆଉ ତ କିଛି ନାହିଁ, ଏତିକିରେ ଚଳେଇ ଦଉଛୁ। ତମେ ଖାଇବନି କି? ସେଠି ଶୋଇଲନି।
ଆଉ ଏଇଟା ସବୁ।
ଏ ଡାଲି ବଢା। ଆଉ ଏଇ ମିକ୍ସ ଦେଲୁନି ତ।
ତ ଦେଖନ୍ତୁ, ଆମେ ସବୁ ଲଞ୍ଚ କରୁଛୁ, କାରଣ ଭୋକ ବହୁତ ଜୋରରେ ଲାଗୁଥିଲା, କାରଣ ଡେଇଁ ଡେଇଁକା ଆସୁଛୁ ଯେହେତୁ ପାଣିରେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching.